କଳିଙ୍ଗ ସମାଚାର।
ଅସମ୍ଭାଳ କଲାଣି ତ୍ରିବେଣୀ। ଖଣି ଅଞ୍ଚଳରେ କରିଚାଲିଛି ଏକଚାଟିଆ ମନମୁଖୀ ପରିବହନ କାର୍ଯ୍ୟ। ସ୍ଥାନୀୟ ଟ୍ରକ୍ ମାଲିକ ସଂଘର ଅଜ୍ଞାତରେ ବାହାର ଗାଡ଼ିକୁ ପରିବହନ ଦେବା ଦ୍ୱାରା ବଢୁଛି ଅଶାନ୍ତି। ଏମିତି ଏକ ଘଟଣା ହେଉଛି ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଇନ୍ଦ୍ରାଣୀ ପଟ୍ଟନାୟକ ଖଣିରେ। ତ୍ରିବେଣୀ କମ୍ପାନୀର ଏକ ପରିବହନ ସଂସ୍ଥା ଆନ୍ଧ୍ର ଲୋଜିଷ୍ଟିକ୍ ଦ୍ୱାରା ଚାଲିଛି ଦାଦାଗିରି। ମନ ଇଚ୍ଛା ବାହାର ରାଜ୍ୟର ଗାଡ଼ିଗୁଡ଼ିକୁ ରାତି ଅଧିଆ ପରିବହନ କାର୍ଯ୍ୟରେ ଲଗାଇ ସ୍ଥାନୀୟ ଗାଡ଼ି ମାଲିକମାନଙ୍କ ଜୀବନ ଜୀବିକା ଉପରେ କରୁଛି ଶକ୍ତ ପ୍ରହାର। ଦୀର୍ଘ 10 ଦିନ ହେବ ସ୍ଥାନୀୟ ଗାଡ଼ିଗୁଡ଼ିକ ପରିବହନ ନିମନ୍ତେ ଛିଡ଼ା ହୋଇଥିଲେ ମଧ୍ୟ ସ୍ଥାନୀୟ ଗାଡ଼ି ମାଲିକଙ୍କୁ ମିଳୁନି ପରିବହନ। ଏହାକୁ ଭିତ୍ତି କରି ଆଜି ଶତାଧିକ ଗାଡ଼ି ମାଲିକ ଟ୍ରକ୍ ମାଲିକ ସଂଘ ସମ୍ମୁଖରେ ନିଜର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମୁଁ ଶୈଲେନ୍ଦ୍ର ଜୋରା ଆଉ ଆମର ଜେଟିଓର ଜଣେ ସଦସ୍ୟ।
କ'ଣ ହେଇଛି ଆଜି ଆପଣ ଟ୍ରକ୍ ଓନର ଆସୋସିଏସନରେ ଏତେ ଭିଡ଼ ଲାଗିଛି, ତାଲା ପଡ଼ିଛି, କ'ଣ ହେଇଛି ଟିକେ କହିବେ?
ଆମର କିଛି ଦିନ ହେଲାଣି, 10 ଦିନ ଉପରେ ହେଲାଣି, ଆମର ସଦସ୍ୟମାନେ ଯେତେ ବି ଅଛନ୍ତି ତାଙ୍କର କୌଣସି ଗାଡ଼ି ଲୋଡ଼ ହେଇନି। ସମସ୍ତେ ଇନ୍ଦ୍ରାଣୀ ପଟ୍ଟନାୟକରେ ଛିଡ଼ା ହେଇଛନ୍ତି ଏବଂ ଡ୍ରାଇଭର ମାନେ ସେଠି ଖାଇବା ପାଇଁ ଅସୁବିଧା ହେଉଛି, ତାଙ୍କୁ ପାଣି ଟିକେ ମିଳୁନି ପିଇବା ପାଇଁ, ତାଙ୍କର ବାହାର ଯିବା ପାଇଁ ବି ଅସୁବିଧାର ସମ୍ମୁଖୀନ କରି ଛିଡ଼ା ହେଇଛନ୍ତି 10 ଦିନ ହେଲାଣି। କିନ୍ତୁ ଆମର ଯେଉଁ ଜେଟିଓର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଭକ୍ତବନ୍ଧୁ ମହାନ୍ତ ଏବଂ ଆଣ୍ଡାଲ କମ୍ପାନୀର ମାଲିକ ମିଳିତ ଭାବରେ ସେମାନେ ଚୋରି ଛୁପେ ଗାଡ଼ିକୁ ଲୋଡ଼ କରିଛନ୍ତି। ସେଇ ବିରୋଧରେ ସମସ୍ତେ ଗାଡ଼ି ମାଲିକ ଆଜିକି ଆମେ ଏକତ୍ରିତ ହେଇଛୁ ଜେଟିଓରେ।
କେତେ ଗାଡ଼ି ମାଲିକ ଅଛନ୍ତି?
ଏଠି ଆମର ବର୍ତ୍ତମାନ ବି ବହୁତ ଗାଡ଼ି ମାଲିକ ସେମାନେ ଯାଇଛନ୍ତି, ପାଖାପାଖି ନହେଲେ ବି 400 ଗାଡ଼ି ମାଲିକ ଆମର ଆସିଛନ୍ତି ଏଠି। ଆଉ ବର୍ତ୍ତମାନ ସମସ୍ତେ ଆମେ ନିଷ୍ପତ୍ତି ନେଲା ପରେ ଦରକାର ହୁଏ ତ ଆମେ ଇନ୍ଦ୍ରାଣୀ ପଟ୍ଟନାୟକ ସାମ୍ନାରେ ଧାରଣା କରିବା ପାଇଁ ବି ପ୍ରସ୍ତୁତ ଅଛୁ।
ଗାଡ଼ି ମାଲିକମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ବର୍ତ୍ତମାନ ଆଣ୍ଡାଲ କମ୍ପାନୀ ଏବଂ ଶାରଦା କମ୍ପାନୀ କିଛି ଆମର ଖଣି ମାଲିକମାନେ ମନ ଇଚ୍ଛା ଟ୍ରାନ୍ସପୋର୍ଟିଂ କରୁଛନ୍ତି। ଏରିଆର ଲୋକାଲ ଗାଡ଼ି ମାଲିକକୁ ବହୁତ ଅଣଦେଖା କରୁଛନ୍ତି। ଆମ ଗାଡ଼ି 10 ଦିନ ହେଲାନି ଠିଆ ହେଇଛି। ସେମାନେ ରାତିରେ ପ୍ରୋଗ୍ରାମ ଦେଉଛନ୍ତି ଆଉ ରାତିରେ ହିଁ ପ୍ରୋଗ୍ରାମ ସାରି ଦେଉଛନ୍ତି। ସକାଳେ ଆମେ ଦେଖିଲା ବେଳେ ପ୍ରୋଗ୍ରାମ ନାହିଁ। ୟୁନିୟନକୁ ଆସୁଛୁ, ପ୍ରୋଗ୍ରାମ ନାହିଁ। ବାଧ୍ୟତାମୂଳକ ଯେହେତୁ ୟୁନିୟନର ପ୍ରୋଗ୍ରାମ ଆସୁନି, ଆଜି ବାଧ୍ୟ ହେଇକିରି ଆମେ ଆଜି ୟୁନିୟନଟାକୁ ତାଲା ମାରିଛୁ।
को गाड़ी मालिक को कोई प्रोग्राम नहीं मिल रहा है। हम लोग डेली घूम के जाता है। 10 दिन से हम लोग का गाड़ी खड़ा है। DR Patnaik में हमारा गाड़ी 6 दिन में पार्किंग में खड़ा है। 6 दिन से वहाँ पे कोई गाड़ी लोड वोड नहीं हो रहा है। बाहर का गाड़ी खाली लगता है और ट्रांसपोर्टर सब कमीशन खाता है और गाड़ी बाहर का लगाता है। हम लोगों का गाड़ी बाहर में चुपचाप खड़ा है खाली।
तो इसमें आपका एसोसिएशन का जो मेन है वो क्या बोल रहे हैं?
वो कुछ नहीं देते हैं वो कुछ।
इसके बारे में आपके लिए कोई सहायता कर रहे हैं वो लोग?
वो लोग कोई भी सहायता नहीं करते। हमारा तो कोई फोन नहीं उठाता है। सबसे पहला बात, हम लोगों का फोन उठाएगा तभी तो बात होगा।
तो फिर इससे आगे आप क्या करना चाहते हैं?
हम लोग अभी बदलाव करेंगे एसोसिएशन में और अच्छा से अच्छा आदमी लाएंगे यहाँ पे, जो काम करेगा, जो हम लोगों को रोजगार देगा, जो हम लोगों का गाड़ी लोडिंग कराएगा।
ଅଣ୍ଡଲର ଏହି ଧୋକାଧାଡ଼ିରେ ମାଲିକ ସଂଘର ସଭାପତିଙ୍କର ସମ୍ପୃକ୍ତ ଥିବାର ହେଉଛି ଅଭିଯୋଗ। ଆଗକୁ ଏପରି ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଗାଡ଼ି ମାଲିକ। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।